ଆୟୁଷ୍ମାନ ଯୋଜନା ବିଏସ୍କେୱାଇ ନୁହଁ, ଜିଜେଏୱାଇ ସୁବିଧା। ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ କାର୍ଡ ଛାପିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସିର ଭେଣ୍ଡରକୁ ତାଲିକା ଦିଆସରିଛି। ଆସନ୍ତା ଫେବୃଆରୀ ମାସରେ କାର୍ଡ ବଣ୍ଟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ କ'ଣ ପରିବର୍ତ୍ତନ ହେବ ଓ ହିତାଧିକାରୀ କେଉଁ ସୁବିଧା ପାଇବେ, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବ। ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟର 1.3 କୋଟି ପରିବାରକୁ ଚିକିତ୍ସା ସୁବିଧା ମିଳିବ। ସେଥିମଧ୍ୟରୁ 67 ଲକ୍ଷ ହିତାଧିକାରୀ ଆୟୁଷ୍ମାନ ଭାରତ ଓ ବଳକା 33 ଲକ୍ଷରୁ ଅଧିକ ହିତାଧିକାରୀ ଜିଜେଏୱାଇରେ ସାମିଲ ହେବେ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳା ସଦସ୍ୟଙ୍କୁ 10 ଲକ୍ଷ ଚିକିତ୍ସା ସୁବିଧା ମିଳିବ। ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ଦିଆଯିବ। ଦେଶବ୍ୟାପୀ 30,000 ଡାକ୍ତରଖାନାରେ ଏହି କାର୍ଡ ଜରିଆରେ ରୋଗୀ ଚିକିତ୍ସା ପାଇପାରିବେ। ବିଏସ୍କେୱାଇ ଅଧୀନରେ ଥିବା ରାଜ୍ୟ ବାହାରର 150 ହସ୍ପିଟାଲ ଏଥିରୁ ବାଦ୍ ପଡ଼ିବେ।
हमारा स्टेट में बहुत दिनों के प्रतीक्षा के बाद भारतीय जनता पार्टी का सरकार आया है और हम जब विरोधी दल में थे, यही नारा लगाते थे कि जब सरकार 2024 में उड़ीसा प्रदेश में भारतीय जनता पार्टी को आएगा तो हम लोग प्रधानमंत्री आयुष्मान भारत जन आरोग्य योजना और स्टेट रन प्रोजेक्ट गोपबंधु जन आरोग्य योजना को तुरंत कार्यकारी करेंगे। और इसके लिए भी हमारे चीफ मिनिस्टर मोहन चरण माझी जी ने हमारे जो 2024-25 का आर्थिक बजट हमने फ्लोर ऑफ the house में पेश किया था, उसमें इसके लिए भी बजट का प्रावधान किया था। और अभी हम लगभग एक आकलन किया गया है कि 1.3 करोड़ फैमिली को हमारे स्टेट में, हमारा स्टेट का पॉपुलेशन है 4.5 करोड़ और उसमें से 3.5 करोड़ लोगों को, that means 1.3 crore families को ये कार्ड, ये सुविधा मुहैया किया जाएगा। उसमें हमारे गोपबंधु आरोग्य योजना जो स्टेट रन प्रोजेक्ट है और आयुष्मान भारत योजना का एक ही सिंगल कार्ड दिया जाएगा। ये हमारे पैन इंडिया कंसेप्ट में कार्ड होगा। One nation one health card के अंदर ये पूरा भारतवर्ष में कश्मीर से लेके कन्याकुमारी तक हमारा जो आकलन है और हम लोग जब आयुष्मान भारत योजना का सॉफ्टवेयर पे ऑन बोर्ड हो जाएंगे, हम एक आकलन किए हैं कि 30,000 हॉस्पिटल के साथ ये एमओयू अनुबंधित रहेगा और पूरे भारतवर्ष में इसका लाभ मिलेगा, क्योंकि हमारा स्टेट का जो माइग्रेंट वर्कर दूसरे स्टेट में काम करने के लिए जाते थे, उनको बहुत दिक्कत हेल्थ के मामले में मिलता था। अभी हमारे भारतीय जनता पार्टी का सरकार, ऑनरेबल लीडरशिप ऑफ हमारे यशस्वी प्रधानमंत्री नरेंद्र मोदी जी के अंदर में और हमारा जो लोकप्रिय मुख्यमंत्री मोहन चरण माझी के नेतृत्व में डेफिनेटली हमारा जो स्टेट का विजन है कि health, good and affordable health care services to all the states of Odisha people को ये सुनिश्चित किया जाएगा।
ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀଙ୍କ କହିବା କଥା, ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ। ରାଜ୍ୟରେ 23 ଲକ୍ଷରୁ ଅଧିକ ଏହି ବର୍ଗର ଲୋକ ଥିବା ଅନୁମାନ କରାଯାଉଛି। 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଚିକିତ୍ସା ଦେବା ପାଇଁ ଆୟୁଷ୍ମାନ ବୟସ୍କ ବନ୍ଦନା ଯୋଜନା କାର୍ଯ୍ୟକାରୀ ହୋଇଛି। ବୟସ୍କ ଲୋକମାନେ ନିଜର ଆଧାର କାର୍ଡ ସହ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ଥିବା ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଆଧାର କାର୍ଡର ବୟସ ଠିକ୍ ଥିଲେ ତାଙ୍କୁ 5 ଲକ୍ଷ ଚିକିତ୍ସା ସୁବିଧା ମିଳିପାରିବ। କାରଣ ଏହି ସୁବିଧା ପାଇଁ ରାସନ କାର୍ଡ କିମ୍ବା ଅନ୍ୟ କଟକଣା ନାହିଁ। ସରକାରଙ୍କ ପାଖରେ ମଧ୍ୟ ଏହି ବର୍ଗର ଲୋକଙ୍କ କୌଣସି ଡାଟାବେସ୍ ନାହିଁ। ତେଣୁ 70 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତି ଯଦି ସ୍ୱାସ୍ଥ୍ୟ ବୀମା ସୁବିଧା ପାଇବା ଲାଗି ଚାହିଁବେ, ପୋର୍ଟାଲରେ ଆବେଦନ କରି ଏହି ସୁବିଧା ପାଇପାରିବେ।
ଆଗରୁ ଯେଉଁ ଯୋଜନା ଥିଲା, ଯାହା ପୂର୍ବ ସରକାର ଏହାକୁ ତାଙ୍କର ନିଜସ୍ୱ ଯୋଜନା ଏକ ଲାଗୁ କରୁଥିଲେ, ତାକୁ ପରିବର୍ତ୍ତନ କରି ଆଜି ଆୟୁଷ୍ମାନ ଭାରତ ଯୋଜନାରେ ସେ ଯୋଜନାକୁ ଯୋଡ଼ି ଦିଆଗଲା ଏବଂ ସମସ୍ତ ପ୍ରକାରର ଯେଉଁ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ, ଓଡ଼ିଶା ବାହାରେ ମଧ୍ୟ ସାହାଯ୍ୟ କରିବା ପାଇଁ, ଯାହା ପୂର୍ବଥର 900 ମାତ୍ର ମେଡ଼ିକାଲ ବା ହସ୍ପିଟାଲ, ସରକାରୀ ପ୍ରାଇଭେଟ ହସ୍ପିଟାଲ ସୁବିଧା ଥିଲା, ଏବେ 29,000ରୁ ଅଧିକ, ଅର୍ଥାତ୍ 30,000 ପାଖାପାଖି ଇଏ ସୁବିଧା ଉପଲବ୍ଧି ହେବା ସହିତ ଆଜି ଆମର ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଯେଉଁମାନେ ଓଡ଼ିଶାରେ ଥାଇକିରି ବାହାରେ ଚିକିତ୍ସା ପାଇଁ ଚାହିଁବେ, ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ଆଉ ଏ ସୁବିଧା ଉପଲବ୍ଧ କରାହେବା ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କର ପାଇଁ, 4.5 କୋଟି ଓଡ଼ିଆ ଲୋକଙ୍କର ପାଇଁ ଗୋଟିଏ ବହୁତ ବଡ଼ ସୁଯୋଗ ଆସିଲା ଏବଂ ତାହା 100% କାର୍ଯ୍ୟକାରୀ କରାଯିବ ଏବଂ ଆମ ସରକାର ସମସ୍ତଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଠି ଆଉ ଗୋଟିଏ କଥା ହେଲା, ଗ୍ରାମାଞ୍ଚଳରେ ମଧ୍ୟ ଆମ ଚିକିତ୍ସା ପହଞ୍ଚାଇବା ପାଇଁ ଏବଂ ଠିକ୍ ଭାବରେ ଚିକିତ୍ସା କରିବା ପାଇଁ ଭିତ୍ତିଭୂମିର ଅଭାବ ଥିବା ସତ୍ତ୍ୱେ, ଅଭାବ ଥିବା ଏବଂ ସେ ଅନୁସାରେ ମଧ୍ୟ ଆମର ଯେଭଳି ଭାବରେ ଚିକିତ୍ସା ସାଧାରଣ ଲୋକମାନଙ୍କୁ ଗାଁ ଗହଳିରେ ପହଞ୍ଚାଇବା କଥା ପଞ୍ଚାୟତ ସ୍ତରରେ, ତାହା ଏପର୍ଯ୍ୟନ୍ତ ଆମେ ସକ୍ଷମ ହୋଇପାରିନାହୁଁ। ଆଉ ଆଜି ଯେହେତୁ ନୂଆ ସରକାର ଆସିଲା ପରେ କିଭଳି ଭାବରେ ଏହା ଆମେ ଗୋଟାଏ ଗ୍ରାମାଞ୍ଚଳରେ ମଧ୍ୟ ଆମର ସାଧାରଣ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ସହରକୁ ଯାଇ ଚିକିତ୍ସା ହେବାରେ ସେମାନେ କୌଣସି ପ୍ରକାରର ପହଞ୍ଚିକି ଚିକିତ୍ସା ହେବାର ତାଙ୍କର ଆଉ ଅଭିପ୍ରାୟ ରଖାଯାଏ ନାହିଁ, ସେମାନଙ୍କୁ ମଧ୍ୟ ଆମେ ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଆରୋଗ୍ୟ ମନ୍ଦିର କରିବା ପାଇଁ ଆମ ସରକାର ମଧ୍ୟ ନୀତିଗତ ନିଷ୍ପତ୍ତି ନେଉଛନ୍ତି। ଏବଂ ଆଜି ମଧ୍ୟ ମୁଁ ଏଇ ମଞ୍ଚରୁ ଘୋଷଣା କରୁଛି ଯେ ପ୍ରତି ପଞ୍ଚାୟତରେ ଏ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା ହେବ ପ୍ରତି ଜିପିରେ ଏବଂ ସେଥିରେ ଜଣେ ଏନ୍ଏମ୍ ରହିବେ। ତା ସହିତ ଆମର ତାର ଭିତ୍ତିଭୂମିକୁ ପୂର୍ଣ୍ଣାଙ୍ଗ କରାଯିବ ଏବଂ ତା ପାଇଁ ବଜେଟରେ ମଧ୍ୟ ସମସ୍ତ ବ୍ୟବସ୍ଥା ଆଲଟମେଣ୍ଟ କରାଯିବ ଏବଂ ଏ ଚିକିତ୍ସା ମଧ୍ୟ ଗ୍ରାମାଞ୍ଚଳରୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଏହାକୁ ସ୍ୱତନ୍ତ୍ରତା ଦେଇକରି ପୂର୍ଣ୍ଣାଙ୍ଗ କରିବୁ। ଏହାକୁ କାର୍ଯ୍ୟକାରୀ ଆଗାମୀ ଦିନରେ ଓଡ଼ିଶାରେ କରି ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ହେଲ୍ଥ କ୍ଷେତ୍ରରେ ଏବଂ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯିବ।
ସେହିପରି ପୂର୍ବର ବିଏସ୍କେୱାଇରେ ଅନୁମୋଦିତ ହସ୍ପିଟାଲମାନଙ୍କୁ ଯେତିକି ସଂଖ୍ୟକ ରୋଗୀ ଚିକିତ୍ସା କରିଛନ୍ତି, ତାହାର ଯାଞ୍ଚର ମାସକ ପରେ ଅର୍ଥ ଦିଆଯାଉଥିଲା। ଅର୍ଥାତ୍ ହସ୍ପିଟାଲମାନେ ଚିକିତ୍ସା ବାବଦ ଅର୍ଥ ପାଇଲା ବେଳକୁ ପ୍ରାୟ ଦେଢ଼ ମାସ ଲାଗିଯାଉଥିଲା। ମାତ୍ର ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ କ୍ଲେମ୍ ବା ରୋଗୀ ଚିକିତ୍ସା ଅନୁଯାୟୀ ତୁରନ୍ତ ଅର୍ଥ ମିଳିବ। ଡାକ୍ତରଖାନାମାନେ ଆବଶ୍ୟକ ପଡ଼ିଲେ ଗୋଟିଏ ମାସରେ ଏକାଧିକ ଥର କ୍ଲେମ୍ କରିପାରିବେ। ପୂର୍ବ ତୁଳନାରେ କମ୍ ଦିନରେ ହସ୍ପିଟାଲମାନେ ସେମାନଙ୍କ ଚିକିତ୍ସା ବାବଦ ଅର୍ଥ ପାଇବେ ବୋଲି ସୂଚନା ମିଳିଛି। ସ୍ୱାସ୍ଥ୍ୟ ବୀମା ଯୋଜନାରେ ଡାକ୍ତରଖାନାମାନେ ମନ ଇଚ୍ଛା ଅନେକ ଜାଲ ବିଲିଂ କରୁଥିବା ଅଭିଯୋଗ ହୋଇ ଆସୁଛି। ଏହାକୁ ରୋକିବା ପାଇଁ ରାଜ୍ୟରେ ଏକ ଠକେଇ ନିରୋଧୀ ୟୁନିଟ୍ ଗଠନ କରାଯିବ। ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଅନେକ କର୍ମଚାରୀଙ୍କୁ ଏହି ୟୁନିଟ୍ରେ ରଖାଯିବ। ସେମାନେ ହସ୍ପିଟାଲମାନଙ୍କରୁ ଆସୁଥିବା ବିଲ୍ର ଯାଞ୍ଚ କରିବେ। ଏହା ସହ ଜିଲ୍ଲା ସ୍ତରରେ ଜିଲ୍ଲା ଭିଜିଲାନ୍ସ ୟୁନିଟ୍ ମଧ୍ୟ ଗଠନ କରାଯିବ। ଡାକ୍ତରଖାନାଙ୍କ ସନ୍ଦିଗ୍ଧ କ୍ଲେମ୍ ଗୁଡ଼ିକର ଯାଞ୍ଚ ପାଇଁ ଏଆଇ ସହାୟତା ନିଆଯିବ। ଏଆଇ ସଫ୍ଟୱେୟାର ଜରିଆରେ ଯାଞ୍ଚ କରାଯାଇ ଟଙ୍କା ପଇଠ କରାଯିବ ବୋଲି ସୂଚନା ମିଳିଛି।